ମାଝୀ ହାୟ ହାୟ।
ରଣକ୍ଷେତ୍ର_ପାଲଟିଲା_ବିଧାନସଭା_ସାମ୍ନା। ରାଜରାସ୍ତାରେ_ପୋଲିସ କଂଗ୍ରେସ ଧସ୍ତାଧସ୍ତି। ମୁଖ୍ୟମନ୍ତ୍ରୀଙ୍କୁ_ଅଶିକ୍ଷିତ କହି ଗର୍ଜିଲା କଂଗ୍ରେସ।
ମୋହନ ମାଝୀ ହାୟ ହାୟ। ଆରଆଇ ଅମିନ ପରି ଜାଲିଆତି ଚଳିବ ନା।
ଗତକାଲି ବିଧାନସଭାରେ ଶୀତ ଅଧିବେଶନ ଚାଲିଥିବା ସମୟରେ ବାହାରେ କଂଗ୍ରେସର ରଣହୁଙ୍କାର ଦେଖିବାକୁ ମିଳିଥିଲା। ଯୁବ ସଭାପତି ରଞ୍ଜିତ ପାତ୍ର, ଛାତ୍ର ସଭାପତି ଉଦିତ ପ୍ରଧାନ ଓ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ୟାସିର ନୱାଜଙ୍କ ନେତୃତ୍ୱରେ ଯୁବ ଛାତ୍ର କଂଗ୍ରେସର ଏକ ଟିମ୍ ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ OSSC ଦ୍ୱାରା ପରିଚାଳିତ ଆର୍ଆଇ ଅମିନ ପରୀକ୍ଷା ବାତିଲ କରିବା ଓ ପରୀକ୍ଷା ପରିଚାଳନା ପାଇଁ ଏକ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାକୁ ଦାୟିତ୍ୱ ଦେବା ପ୍ରସଙ୍ଗରେ ପ୍ରଶ୍ନ କରିବାକୁ ବିଧାନସଭା ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ବିଧାନସଭା ଚାଲୁଥିବାରୁ ସୁରକ୍ଷା ଦୃଷ୍ଟିରୁ ଓଡ଼ିଶା ପୋଲିସ ଦ୍ୱାରା କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ବିଧାନସଭା ସମ୍ମୁଖରେ ଅଟକ ରଖାଯାଇଥିଲା। ଫଳରେ ବ୍ୟାରିକେଡ୍ ଭାଙ୍ଗି ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରିଥିଲା କଂଗ୍ରେସ। ଫଳରେ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶା ପୋଲିସ ଓ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ କଂଗ୍ରେସ କର୍ମୀଙ୍କୁ ଘଟଣାସ୍ଥଳରୁ ଉଠାଇ ନେଇଥିଲା ଓଡ଼ିଶା ପୋଲିସ। ଛାର କଂଗ୍ରେସର ପର୍ଯ୍ୟବେକ୍ଷକ ଚୁନୁ ସିଂ ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଅପାଠୁଆ କରିବାକୁ ଚାହୁଁଥିବା ପ୍ରତିକ୍ରିୟା ରଖିଥିଲେ। OSSC ସ୍ୱର ପରିଚାଳିତ ଆର୍ଆଇ ଅମିନ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହୋଇଥିବା ବାରମ୍ବାର ଅଭିଯୋଗ କରିଥିଲେ ପରୀକ୍ଷାର୍ଥୀ। ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ବାସଭବନରେ ଘେରାଉ କରିଥିଲା କଂଗ୍ରେସ। ଆଜି ବିଧାନସଭାରେ ଘେରାଉ କରିବା ସହ ରଣକ୍ଷେତ୍ର ପାଲଟିଥିଲା ରାଜଧାନୀର ଗାନ୍ଧୀ ମାର୍ଗ। ଭୁବନେଶ୍ୱରରୁ ସତ୍ୟଶିବ ମହାନ୍ତିଙ୍କ ରିପୋର୍ଟ, ସନଷ୍ଟାର ଟିଭି।